ଏମିତି କିଛି କାହାଣୀ ଆଜି ଆପଣଙ୍କ ନିକଟରେ ରଖିବି, ଯେଉଁ କାହାଣୀ ଗୁଡ଼ିକ ଆପଣ ଦେଖିଲେ ଅତ୍ୟନ୍ତ ଖୁସି ହେବେ। ଅନେକ ମାଙ୍କର ମୂର୍ତ୍ତି ଆପଣ ଦେଖୁଥିବେ, କଟକ ଭୁବନେଶ୍ୱରର ଅନେକ ମୂର୍ତ୍ତିରେ ଆପଣ ମାଙ୍କୁ ମଧ୍ୟ ଦେଖିପାରୁଥିବେ, କିନ୍ତୁ ଆଜି କଟକ ଭୁବନେଶ୍ୱରର ମଝିରେ ଠିଆ ହୋଇ ମୁଁ ସାରା ବିଶ୍ୱର ଏମିତି ଗୋଟିଏ ମୂର୍ତ୍ତି ଆପଣଙ୍କ ନିକଟରେ ରଖିବି, ଏମିତି ଗୋଟିଏ ମାଙ୍କର ମୃଣ୍ମୟୀ ମୂର୍ତ୍ତିର କାହାଣୀ ଆପଣଙ୍କ ନିକଟରେ ରଖିବି, ଯେଉଁ କାହାଣୀ ଅତ୍ୟନ୍ତ ରୋମାଞ୍ଚକର ଅଟେ। ଏ ସୁନ୍ଦର ଚେହେରାଟି ହେଉଛି ମା ଦୁର୍ଗାଙ୍କର। ଚୌଧୁରୀ ବଜାରର ଏହି ମୁଖା ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଏ ମୁହଁଟି ସତରେ ଏମିତି ଆଭାସ ଦେଉଛି, ମା ଚାହିଁଛନ୍ତି, ମା ଆମକୁ ଦେଖୁଛନ୍ତି ଏବଂ ମା ଆମକୁ ଆଶୀର୍ବାଦ କରୁଛନ୍ତି। ଓଡ଼ିଆ ଘରର ଜଣେ ସୁନ୍ଦର ଝିଅ ଭଳି ଦେଖାଯାଉଛନ୍ତି ମା ଦୁର୍ଗା ଏବଂ ଏହି ମୁଖମଣ୍ଡଳ ଅନେକ କିଛି ବାର୍ତ୍ତା ଦେଉଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଚୌଧୁରୀ ବଜାର ମା ଦୁର୍ଗାଙ୍କୁ ଦେଖାଉଛି ଏବଂ ଚୌଧୁରୀ ବଜାର ବିଷୟରେ ଅନେକ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବି। ପୁରା ମେଢ଼କୁ ଆପଣ କିଛି ସମୟ ମଧ୍ୟରେ ଦେଖିପାରିବେ। ଏହା ହେଉଛି ପୃଥିବୀର ସର୍ବପ୍ରଥମ ଚାନ୍ଦି ମେଢ଼ ବା ରୂପା ମେଢ଼, ପୃଥିବୀର ସର୍ବପ୍ରଥମ ଦର୍ଶକ ବନ୍ଧୁ, ଏବଂ ସର୍ବାଧିକ ସୁନା ବ୍ୟବହାର ହେଇଥାଏ ଏଇ ମେଢ଼ରେ। ସମ୍ପୂର୍ଣ୍ଣ ଚାନ୍ଦି ମେଢ଼କୁ ଆପଣ କିଛି ସମୟ ମଧ୍ୟରେ ଟିଭି ସ୍କ୍ରିନରେ ଦେଖିପାରିବେ। ପ୍ରାୟ 2.5 କ୍ୱିଣ୍ଟାଲ ରୂପା ଏଥିରେ ବ୍ୟବହାର କରାଯାଇଛି। ଆଶ୍ଚର୍ଯ୍ୟ ଲାଗେନି ଆପଣଙ୍କୁ? ଓଡ଼ିଶା ଭଳି ରାଜ୍ୟରେ ମା ଦୁର୍ଗାଙ୍କୁ ଯେତେବେଳେ 2.5 କ୍ୱିଣ୍ଟାଲର ରୂପା ଦେବାର କ୍ଷମତା ଆମେ ରଖୁ, ଆମ କାରିଗରମାନେ ଅତି ସୁନ୍ଦର ଭାବରେ ନିଖୁଣ ଭାବରେ କାର୍ଯ୍ୟ କରନ୍ତି ମାଙ୍କ ପାଇଁ। 1956 ମସିହାରେ ପ୍ରଥମ ଥର ପାଇଁ ମାଙ୍କର ଚାନ୍ଦି ମେଢ଼ ହୋଇଥିଲା ଏବଂ ତାହା ପୁଣି ଚୌଧୁରୀ ବଜାରରେ। ସବୁଠାରୁ ଛୋଟ ମୂର୍ତ୍ତି ହେଇଥାଇପାରେ, କିନ୍ତୁ ସବୁଠାରୁ ସୁନ୍ଦର ମୂର୍ତ୍ତି ହେଉଛି ଚୌଧୁରୀ ବଜାରର ମୂର୍ତ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ରୂପା ମେଢ଼ ମଧ୍ୟରେ ଆପଣ କିଛି ସୁନାର କାମ ମଧ୍ୟ ଦେଖିପାରୁଥିବେ। ଆପଣ ଉପର ଭାଗକୁ ଦେଖନ୍ତୁ, ଉପର ଭାଗରେ ପ୍ରାୟ 8ଟି ସୁନା କାମ ରହିଛି ଏବଂ ଏହି ସୁନା କାମକୁ ଅତି ନିଖୁଣତାର ସହିତ ମୁଁ ଆପଣଙ୍କ ନିକଟରେ ବର୍ଣ୍ଣନା କରିଦେବା ପାଇଁ ଚାହିଁବି। ଏ ସମସ୍ତ କାର୍ଯ୍ୟକୁ କଳିକା ବୋଲି କୁହାଯାଏ। ଏହା ଗୋଟିଏ ଗୋଟିଏ ମୟୂର ଅଟନ୍ତି ଦର୍ଶକ ବନ୍ଧୁ। ରୂପାର ମୟୂର ଏବଂ ସୁନାର ମୟୂରକୁ ଅତି ସୁନ୍ଦର ଭାବରେ ଏହି ସ୍ଥାନରେ ସ୍ଥାନିତ କରାଯାଇଛି ଏବଂ ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପୁଣି ଥରେ କହିବି, 25 କେଜି ସୁନା ଏବଂ 2.5 କ୍ୱିଣ୍ଟାଲର ରୂପା ଏଥିରେ ବ୍ୟବହାର କରାଯାଇଛି। ଓଡ଼ିଆ ଭାଷାରେ ଗୋଟିଏ କଥା ରହିଛି ଯେ ଆମ୍ବ କଷିଆ ଷ୍ଟାଇଲ, ଆମ୍ବ କଷିଆ ଷ୍ଟାଇଲରେ ଏହି ତାରକସି କାର୍ଯ୍ୟକୁ କରାଯାଇଛି। ଦର୍ଶକ ବନ୍ଧୁ, ଓଡ଼ିଆ କାରିଗରମାନେ ମାଙ୍କ ପାଇଁ ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟକୁ କରିଛନ୍ତି। ମାଙ୍କ ବେକରେ ପଡ଼ିଥିବା ହାର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣ ପୃଥିବୀରେ କୁହନ୍ତୁ କିମ୍ବା ସାରା ଭାରତରେ କୁହନ୍ତୁ କିମ୍ବା ସାରା କଟକରେ କୁହନ୍ତୁ, ଆପଣ ଏମିତି ମାଳ କେବେ ଦେଖିନଥିବେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ମାଳଟି କ'ଣ ଅଟେ ଦର୍ଶକ ବନ୍ଧୁ? ତେବେ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଏ ସୁନାର ମାଳଟି ହେଉଛି ଚମ୍ପା ଫୁଲ ଭଳି ଦେଖିବା ପାଇଁ, ଏହାକୁ ଚମ୍ପା ମାଳ ବୋଲି କୁହାଯାଇଥାଏ। ସମ୍ପୂର୍ଣ୍ଣ ସୁନାରେ ତିଆରି ହୋଇଛି ଏଇ ଚମ୍ପା ମାଳ। ଆମେ ଯାହା କଥା ହେଉଥିଲୁ ପୂଜା କମିଟି ସାଙ୍ଗରେ ଯେ ମାଙ୍କର ସମସ୍ତ ଅଳଙ୍କାର ସୁନାରେ ତିଆରି ହେଇସାରିଛି, ଆଉ ଏମିତି କୌଣସି ଅଳଙ୍କାର ନାହିଁ ଯାହା ସୁନାରେ ତିଆରି ହେବାର ଅଛି। କିନ୍ତୁ ଏବେ ପୂଜା କମିଟି ଲାଗିଛି ଯେ ପୁରା ରୂପାରେ ତିଆରି ହୋଇଥିବା ମେଢ଼କୁ ସୁନାରେ ତିଆରି କରିବେ। ମାଙ୍କ ବେକରୁ ଆପଣଙ୍କୁ ମାଙ୍କର କାନ ପାଖରେ ମୁଁ ପହଞ୍ଚେଇବା ପାଇଁ ଚାହିଁବି। ମାଙ୍କ କାନ ପାଖରେ ଆପଣ ଏମିତି ଗୋଟିଏ ଦୃଶ୍ୟ ଦେଖିବେ, ଯେଉଁ ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ମାଛ ଭଳି ଦେଖାଯାଉଥିବା ଏହି ସ୍ୱର୍ଣ୍ଣ କାର୍ଯ୍ୟଟି ହେଉଛି ସତରେ ମାଛ। ଏହି ସ୍ଥାନରେ ମାଙ୍କ କାନ ପାଖରେ ଏହି ମାଛ ଭଳି ଆକୃତିର ଅଳଙ୍କାର ଦିଆଯାଇଛି। ମାଙ୍କର ମୁକୁଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ମାଙ୍କର ମୁକୁଟ ବି ଆମ୍ବ କଷିଆ ଷ୍ଟାଇଲରେ ହୋଇଛି ଏବଂ ଏଇ ମୁକୁଟଟି ସମ୍ପୂର୍ଣ୍ଣ ସୁନାରେ ତିଆରି ହୋଇଛି। ଏବଂ ମାଙ୍କର କାହାଣୀ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ମୁଁ ଏଇ ସୁନା ଏବଂ ରୂପାର କାହାଣୀ ମଧ୍ୟ ରଖିଦେବା ପାଇଁ ଚାହିଁବି। 1956ରେ ପ୍ରଥମ କରି ଯେତେବେଳେ ରୂପାରେ ତିଆରି ହେଲା ମେଢ଼, ସେତେବେଳେ ପୂଜା କମିଟି ଆଶା ରଖିଥିଲା ଯେ ଧୀରେ ଧୀରେ ଆମେ ସମ୍ପୂର୍ଣ୍ଣ ସ୍ଥାନରେ ରୂପା ଲଗେଇବୁ। ସବୁ ସ୍ଥାନରେ ରୂପା ଲଗେଇଦେଲେ। ରୂପା ପରେ ଆଶା ବଢ଼ିଲା ଯେ ମାଙ୍କୁ ଆମେ ସୁନା ଦେବୁ। ତେବେ ଏବେ ମାଙ୍କର ସବୁ ଅଳଙ୍କାର ସୁନାରେ ତିଆରି ହୋଇସାରିଲାଣି। ମାଙ୍କର ଦୁଇ ପାଖରେ ଲକ୍ଷ୍ମୀ ଏବଂ ସରସ୍ୱତୀ ପୂଜା ପାଉଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କର ଦୃଷ୍ଟି ମୁଁ ଲକ୍ଷ୍ମୀଙ୍କ ଉପରେ ରଖିଦେବା ପାଇଁ ଚାହିଁବି। ଲକ୍ଷ୍ମୀ ମଧ୍ୟ ସୁନାରେ ତିଆରି ମୁକୁଟ ପିନ୍ଧିଛନ୍ତି, ସେମିତି ସୁନାରେ ତିଆରି ଚମ୍ପା ଫୁଲ ପିନ୍ଧିଛନ୍ତି। ଅନ୍ୟପଟେ ମାଙ୍କ ଶରୀରରେ ରୂପା ବି ସ୍ଥାନିତ ହୋଇଛି। ତାପରେ ମାଙ୍କର ବାମ ପାର୍ଶ୍ୱରେ ସରସ୍ୱତୀ ରହିଛନ୍ତି। ସରସ୍ୱତୀଙ୍କର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ବୀଣା ସମ୍ପୂର୍ଣ୍ଣ ରୂପାରେ ତିଆରି ହୋଇଛି ଏବଂ ମା ସରସ୍ୱତୀ ପିନ୍ଧିଥିବା ମୁକୁଟଟି ସମ୍ପୂର୍ଣ୍ଣ ସୁନାରେ ତିଆରି ହୋଇଛି ଏବଂ ମକୁଟରେ ଯଦି ଆପଣ ଦେଖିବେ ମୟୂର ଆକୃତିର ଚିତ୍ର ମଧ୍ୟ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ଏହି ମୂର୍ତ୍ତିରେ ମହିଷାସୁର ମଧ୍ୟ ସ୍ଥାନିତ ହୋଇଛନ୍ତି। ମହିଷାସୁରଙ୍କୁ ବଧ କରୁଛନ୍ତି ମା ଦୁର୍ଗା। ମହିଷାସୁର ବି ରୂପା ଅଳଙ୍କାର ପିନ୍ଧିଛନ୍ତି ଏବଂ ସୁନାର ମୁକୁଟ ପିନ୍ଧିଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପାପ ଉପରେ ପୁଣ୍ୟର ବିଜୟର ଏହି ଦୃଶ୍ୟ ଆପଣଙ୍କୁ ଅନେକ କିଛି ବାର୍ତ୍ତା ଦେବ ଦର୍ଶକ ବନ୍ଧୁ। ତାପରେ ଏହି ମୂର୍ତ୍ତିରେ ଆପଣ ଗଣେଶ ଏବଂ କାର୍ତ୍ତିକଙ୍କୁ ମଧ୍ୟ ଦେଖିପାରୁଛନ୍ତି। ଗଣେଶ ମଧ୍ୟ ସୁନାର ମୁକୁଟ ପିନ୍ଧିଛନ୍ତି ଏବଂ କାର୍ତ୍ତିକ ମଧ୍ୟ ସୁନାର ମୁକୁଟ ପିନ୍ଧିଛନ୍ତି ଦର୍ଶକ ବନ୍ଧୁ। ଏବଂ ଆମେ ଯେଉଁ କଥାଟି ବୁଝୁଥିଲୁ ଯେ ସମ୍ପୂର୍ଣ୍ଣ ରୂପରେ ଏହି ମୂର୍ତ୍ତିକୁ ସୁନା ଅଳଙ୍କାରରେ ପରିଣତ କରିବାର ପ୍ରୟାସ ଜାରି ରହିଛି। ଏ ବର୍ଷ କିଛି ସୁନା ଏଥିରେ ଲଗାଯାଇ ନାହିଁ, ଯାହା ପୂର୍ବ ବର୍ଷ ଭଳି ଥିଲା ସେମିତି ଅଛି। କିନ୍ତୁ ଆଗକୁ ଜନତା ଦେଉଥିବା ଟଙ୍କା ବା ମାଙ୍କ ଉଦ୍ଦେଶ୍ୟରେ ଯେଉଁ ଟଙ୍କା ଦେଇଥାନ୍ତି ତାକୁ ବ୍ୟବହାର କରି ସୁନା ତିଆରି କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ବା ପ୍ରସ୍ତୁତି ରହିଛି। ମାଙ୍କ ପାଦ ପାଖରେ ଆପଣ ଦୁଇଟି ବଡ଼ ବଡ଼ ମୟୂର ଦେଖିପାରୁଥିବେ, ରୂପାର ମୟୂର। ଏଇ ରୂପାର ମୟୂର ସମ୍ପୂର୍ଣ୍ଣ ରୂପରେ ତାରକସି କାମରେ କରାଯାଇଛି ଦର୍ଶକ ବନ୍ଧୁ। ମାଙ୍କର ଏହି ଦୃଶ୍ୟ, ମାଙ୍କର ଏହି ଅଳଙ୍କାର, ମାଙ୍କର ଏହି କାର୍ଯ୍ୟ ଆମ ସଂସ୍କୃତି, ପରମ୍ପରା, ଆମର କାର୍ଯ୍ୟଶୈଳୀ ଏବଂ ଆମର ଯେଉଁ କଳାକାର ରହିଛନ୍ତି, ଆମର ଯେଉଁ କାରିଗର ରହିଛନ୍ତି, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି ତାକୁ ବର୍ଣ୍ଣନା କରୁଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ସମ୍ପୂର୍ଣ୍ଣ ରୂପା ମଧ୍ୟରେ ସୁନା, ଗୋଲ୍ଡ ସିଲଭରର ଗୋଟିଏ ସମ୍ମିଶ୍ରଣ ମାଙ୍କୁ ଆହୁରି ସୁନ୍ଦରତା ପ୍ରଦାନ କରୁଛି।